ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 9 ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳି ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ଏନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ସମ୍ପର୍କିତ ଅପଡେଟ୍ ଯାହା ଆସୁଛି, ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲା ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏ 9ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅନ୍ୟ 5 ଜିଲ୍ଲାକୁ ବର୍ଷା ଏବଂ ବିଜୁଳିର ସମ୍ଭାବନା ରହିଛି। ଏନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଭାବରେ ଘୂର୍ଣ୍ଣିବଳୟ ଏବଂ ତା ପରବର୍ତ୍ତୀ ସମୟରେ କୁଆପଥର ବର୍ଷା, ଝଡ଼ ତୋଫାନ ବର୍ଷା ନେଇକି ଆକଳନ ରହିଥିଲା ଏବଂ ସେ ସମ୍ଭାବନାକୁ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଭିନ୍ନ ଅଞ୍ଚଳକୁ ଏଥିପାଇଁ ଆଲର୍ଟ ରଖାଯାଇଛି। 9 ଜିଲ୍ଲାକୁ ବିଶେଷ କରି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 9 ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନ୍ୟ 5 ଜିଲ୍ଲାକୁ ବର୍ଷା ବିଜୁଳି ସମ୍ଭାବନା ଅଛି। ଏନେଇକି ସେହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଭାବରେ ଖରା ଏବଂ ଗରମ ଗୁଳୁଗୁଳି ସମସ୍ତଙ୍କୁ ଅତି ଅସ୍ତବ୍ୟସ୍ତ କରିଦେଉଛି, କଲବଲ କରୁଛି ଏବଂ ସେଇ ଗୁଳୁଗୁଳିରୁ ସାମୟିକ ଆଶ୍ୱସ୍ତି ମିଳିବ। ଗରମରୁ, ତାତିରୁ ଲୋକମାନେ ସାମୟିକ ଆଶ୍ୱସ୍ତି ହେବେ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
जो साउथ छत्तीसगढ़ के ऊपर की ट्रफ है, वो जो है उड़ीसा के ऊपर उसका प्रभाव जो है पड़ सकता है, जिसमें कि जो हमारा नुआपड़ा, बोलांगीर, बौद्ध, कंधमाल, कालाहांडी, नवरंगपुर, रायगड़ा, गजपति, मलकानगिरी, कोरापुट, इन डिस्ट्रिक्ट में आइसोलेटेड प्लेसेस में थंडरस्टॉर्म विद लाइटनिंग और गस्टी सर्विस पे 30 टू 40 km रह सकते हैं। इसकी वजह से येलो वार्निंग दी गई है। इसमें बाद 2 अप्रैल को जब हमारे वेस्टर्न उड़ीसा के डिस्ट्रिक्ट्स हैं और जैसे कि सुंदरगढ़, झारसुगुड़ा, बारगढ़, संबलपुर, देवगढ़, केउंझर, मयूरभंज, अनुगुल, सोनपुर, बौद्ध, बोलांगीर, नुआपाड़ा, कालाहांडी, नवरंगपुर, कोरापुट, इसमें भी येलो वार्निंग दी गई है थंडरस्टॉर्म विद लाइटनिंग और जहां गस्टी सर्विस स्पीड 40 टू 50 km रहने की संभावना है। जब डे 3 की बात करें तो डे 3 में ऑरेंज वार्निंग दी गई है, जहां पर आइसोलेटेड प्लेस हेल स्टॉर्म और गस्टी सर्विस स्पीड 50 टू 60 km हो सकती है और थंडरस्टॉर्म विद लाइटनिंग होने की संभावना है, जिसमें कि सुंदरगढ़, झारसुगुड़ा, संबलपुर, बौद्ध, कंधमाल, कालाहांडी, रायगड़ा, कोरापुट, नवरंगपुर, ये सब डिस्ट्रिक्ट शामिल है ऑरेंज कलर में। और बाकी जहाँ पे थंडरस्टॉर्म लाइटनिंग और गस्टी सर्विस 40 टू 50 km रह सकती है, उसे येलो वार्निंग दी गई है बारगढ़, सोनपुर, बोलांगीर, नुआपाड़ा और मलकानगिरी डिस्ट्रिक्ट को।
ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ନେଇ ଅଧିକ ଚର୍ଚ୍ଚା କରିବା ସହଯୋଗୀ ମନୀଷା ଅଛନ୍ତି ଆମ ସହିତ। ମନୀଷା, ଯେମିତି ଭାବରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପ୍ରିଲ 3ରୁ 3 ଦିନ ପାଇଁ ଆଲର୍ଟରେ ରଖୁଛି, କେଉଁ କେଉଁ ଅଞ୍ଚଳ ବର୍ଷାରେ ଭିଜିବ, କୁଆପଥର ବର୍ଷାର ପରିମାଣ କେମିତି କ'ଣ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଇଏ ସାମୟିକ ଆଶ୍ୱସ୍ତି ରହିବ ପୁରା ଖରା ଦାଉରୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜିଠାରୁ ହିଁ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା, ତେବେ ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ବର୍ଷା ବଢ଼ିକି ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ବିସ୍ତାର କରିବାକୁ ଲାଗିବ। ତେବେ ନିମ୍ନ ଚାପରେଖା ପ୍ରଭାବରେ ହେଉଥିବା ବର୍ଷାକୁ ନେଇ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି, ତାର ଚିତ୍ର ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି 2 ତାରିଖର ମ୍ୟାପ୍, ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ତାର ଚିତ୍ର ପ୍ରଥମେ ଦେଖିବା ପାଇଁ ଚାହିଁବି। ବିଶେଷ ଭାବରେ ଯଦି ଦେଖିବା, ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା। ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନ, ଅର୍ଥାତ୍ ଝଟକା ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ତା ପରବର୍ତ୍ତୀ ଯଦି ଦେଖିବା, ତେବେ 2ରୁ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 2 ତାରିଖ ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରୁ ବର୍ଷାର ବିସ୍ତୃତି ଧୀରେ ଧୀରେ ବଢ଼ିକି ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦି ଦେଖିବା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏ ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ସହିତ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଏବଂ ସର୍ବାଧିକ ହୋଇ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ଝଟକା ପବନର। ଏବଂ ତା ପରବର୍ତ୍ତୀ ମ୍ୟାପ୍ଟି ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇକି। ବିଶେଷ ଭାବରେ ଯଦି ଦେଖିବା, ଏଇ 9ରୁ 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 3 ତାରିଖ ଦିନ ସକାଳ 8:30ରୁ 4 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ।
ତେବେ ଏସବୁ ଜିଲ୍ଲାରେ ସତର୍କ ହେବାର କାହିଁକି ଆବଶ୍ୟକତା ରହିଛି? କାରଣ ଆପଣ ଦେଖୁଥିବେ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇକି ଆକଳନ କରୁଛି ବିଭାଗ ଏବଂ ଏଇ ଆକଳନକୁ ଆଖି ଆଗରେ ରଖିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୁଆପଥର ବର୍ଷା ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ ଏବଂ ଝଟକା ପବନ କିଛି କିଛି ସ୍ଥାନରେ 40ରୁ 45 ବା 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ଯେହେତୁ କୁଆପଥର ଜନିତ ବର୍ଷାକୁ ନେଇକି ସତର୍କ କରାଯାଇଛି। ଏବଂ ତା ବ୍ୟତୀତ ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ, ତାହା ପୁଣି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା। ତେବେ 4 ତାରିଖ ବେଳକୁ ଯଦି ଆମେ ଆସିବା, 4 ତାରିଖ ବେଳକୁ ମଧ୍ୟ ପ୍ରାୟ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେଉଁଝର, ଅନୁଗୁଳ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଜନିତ ବର୍ଷା ହେବା ନେଇକି ଆକଳନ କରୁଛି ବିଭାଗ। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଏବଂ ତା ପରବର୍ତ୍ତୀ ସମୟରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହେଇକି ପଶ୍ଚିମ ଓଡ଼ିଶାକୁ ଯାଇକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ବର୍ତ୍ତମାନ 4ରୁ 5 ତାରିଖ ବେଳେ ଯଦି ଦେଖିବା ତେବେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ବିସ୍ତୃତି, ବର୍ଷାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ତେଣୁ ଏ ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଢେଙ୍କାନାଳ, ଏସବୁ ଜିଲ୍ଲା ଆପଣ ଦେଖୁଛନ୍ତି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବ୍ୟତୀତ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତେବେ ରାଜ୍ୟରେ ଗୋଟିଏ ବଡ଼ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ ଭାବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ ଦେଖିବା ତେବେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 5 ତାରିଖ ପରଠାରୁ ହିଁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ପୁଣି ବଢ଼ିବା ନେଇକି ଆଶା କରାଯାଉଛି, କାରଣ ତାପମାତ୍ରା ଟ୍ରେଣ୍ଡ ଯେଉଁଭଳି ଭାବରେ ଲାଗିକି ରହିଥିଲା 40 ଡିଗ୍ରୀ ଉପରକୁ
ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ମିଳିବ ଯେତେବେଳେ ଏଇ ବର୍ଷାର ପ୍ରଭାବ ରହିବ ବିଭିନ୍ନ ଅଞ୍ଚଳରେ, ତାତିରୁ ଆଶ୍ୱସ୍ତ ହେବେ ଲୋକେ, କିନ୍ତୁ ତାପରେ ପୁଣି ଥରେ ତାତି ବଢ଼ିବ, ପୁଣି ଥରେ ଗରମ ଗୁଳୁଗୁଳି କାୟା ବିସ୍ତାର କରିବ। ଧନ୍ୟବାଦ ମନୀଷା।